Hello friends, good morning. ଆଉ ଚାଲନ୍ତୁ ଯିବା ଆଜି ଭୁବନେଶ୍ୱର। ଭୁବନେଶ୍ୱର ଯାଉଛି, ଆଜି ମୋ ପୁଅର ଏଣ୍ଟ୍ରାନ୍ସ ଅଛି। ଏଠି ଦେଖନ୍ତୁ, ସେ ରେଡ଼ି, କିନ୍ତୁ ଆମେ ଆସି ଗାଡ଼ିରେ ଜିନିଷ ରଖି ଗାଡ଼ି ବାହାର କଲା ବେଳକୁ ଦେଖନ୍ତୁ ଗାଡ଼ିର ଅବସ୍ଥା କ'ଣ, ଚକା ପଙ୍କଚର। ମିଷ୍ଟର ଲାଗିଛନ୍ତି, ତାକୁ ଚକା ଚେଞ୍ଜ କରୁଛନ୍ତି। ଦେଖାଯାଉ, ସରିଲେ ବାହାରିବା। ଆଉ ମୋ ମିସ୍ତ୍ରୀ ବାପ ପୁଅ ଲାଗିଛନ୍ତି, କେମିତି ଜଲ୍ଦି ଜଲ୍ଦି କଲେ ଯିବୁ, ଡେରି ହେଉଛି। ଜୋର ଲଗା କେ। ଇଏ ଗୋଟେ ନୂଆ ଏକ୍ସପିରିଏନ୍ସ ଆଜି ହେଲା। ଯାଇ ହଉ, ଯାହା ହେଲା ଭଲ ହେଲା। ଯିବା ପୂର୍ବରୁ ହେଇଗଲା, ଘରୁ ଆରମ୍ଭ ହେଇଗଲା, ପ୍ରୋବ୍ଲେମଟା ସର୍ଟ ଆଉଟ୍ ହେଇଯିବ। ରାସ୍ତାରେ ହେଇଥିଲେ ଟିକେ ହଇରାଣ ହେଇଥାନ୍ତୁ। କ'ଣ ସେ ଇଏଟା ଜ୍ୟାକ୍ଟା ଏମିତି ବଙ୍କା ରହିଲାଣି, ବଙ୍କା ରହିଛି ଜ୍ୟାକ୍ଟା।
ଏମିତି କୋଉ ପଟିଆ?
Right side, right side, left side ଖୋଲିଥିଲ, right side, ହଁ।
ଟାଇଟ୍ ସବୁବେଳେ ରାଇଟ୍ ସାଇଡ୍ ଜାଣିଥାନ୍ତି। ସବୁ ନଟ୍ର ଟାଇଟ୍ ଟାଇଟ୍ ହେଉଛି ରାଇଟ୍ ସାଇଡ୍। ହଁ, ସେତିକି ଥାଉ।
ନଟ ତେଢ଼ା ଦିଆହେଇଛି। ଚକଟା ଠିକ୍ କରିବାକୁ ତ ସମୟ ଲାଗିବ। ଆମର ପୁରା ଡବଲ ମିସ୍ତ୍ରୀ ଲାଗିଛନ୍ତି। ମିସ୍ତ୍ରୀ ଯଦି କାହାର ଦରକାର ନେବେ, କଣ୍ଟାକ୍ଟ କରିବେ ମୋତେ। ଚେଞ୍ଜ କରିକି ବାହାରିଲୁ, ଯାଇକୁ ଫାଇନାଲି ବାହାରି ଆସିଲୁ। ପୁଅର ଜଣେ ସାଙ୍ଗ ଯିବ, ତାକୁ ନେଇକି ଯିବୁ। ଚାଲନ୍ତୁ, ଆଗକୁ କିଛି ଆଉ ଅସୁବିଧା ନ ହଉ।
Hello friends, welcome back. ଆଉ ଆପଣ ତ ଦେଖିଲେ ଆମ ସହିତ କ'ଣ ହେଲା। ସକାଳୁ ଆସିକି ଗାଡ଼ି କାଢ଼ିଲା ବେଳକୁ ଦେଖିଲା ଚକା ପଙ୍କଚର୍। ଆଉ କ'ଣ କରିବା, ମିଷ୍ଟର ଆଉ ପୁଅ ଦୁଇ ଜଣ ମିଶିକି ଚକା ଠିକ୍ଠାକ୍ କରିଦେଲେ। ଆଉ ଟିକେ ଲେଟ୍ ହେଇଗଲା। ଏଇଠି ପୁଅର ସାଙ୍ଗ ଘରେ ଆସି ପହଞ୍ଚିଗଲୁ। ପୁଅର ସାଙ୍ଗ ଆମ ସହିତ ଯିବ। ସିଏ ତାଙ୍କର ଟୋଟାଲ୍ ଫ୍ୟାମିଲି ଯାଇଥାନ୍ତେ ଯେ, ଆଉ ସେ ତା ସାନ ଭାଇ ଦେହ କ'ଣ ଖରାପ, ସେଥିପାଇଁ ସେ ଯାଉନାହାନ୍ତି। ସିଏ ଆମ ସାଙ୍ଗରେ ଯାଉଛି। ଆମେ ସେଠି ଏନ୍ଏଚ୍ରେ ପହଞ୍ଚିଗଲୁ। ଆଉ ଭଗବାନ କରନ୍ତୁ ଆଗକୁ କିଛି ଅଘଟଣ ନ ହେଉ, ଆମେ ଇନ୍ ଟାଇମ୍ ଏକ୍ଜାମ୍ ସେଣ୍ଟରରେ ପହଞ୍ଚି ଯାଉ। ନାଇଁ, ପହଞ୍ଚିଯିବୁ, ହାତରେ ତ ବହୁତ ସମୟ ଥିଲା, ସମୟ ରଖିକି ବାହାରିଥିଲୁ। ଆଉ ଚାଲନ୍ତୁ ଆଗକୁ ଯିବା। ଏଇଠି ଆମେ ଭୁବନେଶ୍ୱର ଏକ୍ଜାମ୍ ସେଣ୍ଟରରେ ପହଞ୍ଚିଗଲୁଣି। ତାଙ୍କର ମଞ୍ଚେଶ୍ୱର ପାଖରେ ରାଧାରମଣ ଆସେସମେଣ୍ଟ ସେଣ୍ଟର ଥିଲା। ଆଉ ଗୋଟେ ପିଲାମାନେ ଏଇଠି ଭିତରକୁ ଏଣ୍ଟ୍ରି କରୁଛନ୍ତି। ହଉ ପିଲାମାନେ ଯାଆନ୍ତୁ ଭଲରେ, ସେମାନେ ସବୁ ଯାଆନ୍ତୁ ଭଲରେ, ଏକ୍ଜାମ୍ ଦେଇକି ଆସନ୍ତୁ। All the best. ପିଲାମାନେ ତ ଏକ୍ଜାମ୍ ସେଣ୍ଟର ଭିତରେ ପଶିଗଲେ। ଆଉ ଆମେ ସେଠି ରହିକି କ'ଣ କରିବୁ? 2.5 ଘଣ୍ଟା ବହୁତ ତ ଖରା। ତେଣୁ ଆସିଲୁ ଏମିତି ଗେଷ୍ଟ ହାଉସ୍ ଟିକେ ଯାଉଛୁ, ସେଇଠି ଆମେ ଲଞ୍ଚ କରିଦେବୁ। ଲଞ୍ଚ କରିକି ତାଙ୍କ ପିଲାଙ୍କ ପାଇଁକି ରୁମ୍ରେ ଖାଇବା ରଖିଦେଇକି ଆସିବୁ। ଏଇଠି ଏକ୍ଜାମ୍ ସରିଗଲା, ଗୋଟେ ପରେ ଗୋଟେ ପିଲା ବାହାରୁଛନ୍ତି। ଚାଲନ୍ତୁ ପିଲାଙ୍କୁ ନେଇକି ଯିବା।
କେମିତି ହେଇଛି?
ମୁଁ ତ ରୁମ୍ରେ ତାଙ୍କ ପାଇଁ ଲଞ୍ଚ ରଖିଦେଇ ଯାଇଥିଲି। ପିଲା ଦୁଇଟା ଆସିକି ଲଞ୍ଚ କରୁଛନ୍ତି। 3:30 ହେଲାଣି। ଯାଇ ହଉ, ସେମାନେ ଲଞ୍ଚ କରି ଟିକେ ରେଷ୍ଟ ନେବେ। ଆଉ ଆକ୍ଚୁଆଲି କ'ଣ ହେଇଛି ନା, ମୋ ପୁଅର ତ 12:30ରୁ 3ଟା ଥିଲା ଏକ୍ଜାମ୍, ଆଉ 4ଟା ନେକ୍ସଟ ସେସନ୍ରେ ମୋ ସାଙ୍ଗ ପୁଅର ଥିଲା। ସେଇଠୁ ଆମର ସିଏ ମୋତେ ଦେଖିଛି ଆଉ ମୋ ସହିତ କଣ୍ଟାକ୍ଟ କରିପାରିନି, ମୁଁ ପଳେଇ ଆସିଛି। ତାପରେ ଏନି ହାଉ ଯାଇ ହଉ, ତାଙ୍କର ତାର ମୋର କଣ୍ଟାକ୍ଟ ହେଇଛି ଫୋନ୍ରେ। ଆଉ ସୈନିକ ସ୍କୁଲ ପାଖରେ ଜଣେ ସାଙ୍ଗ ରହୁଛି, ସେ ସେଇଠିକି ଆସିଛି। ମୋତେ ବି ସେ ଫୋନ୍ କରିକି ଡାକିଲେ, ଆମେ ସେଇଠିକି ଯାଉଛୁ। ଆଉ ସେଇଠି ଦେଖନ୍ତୁ, ସେ ଦୁଇ ଜଣ ସାଙ୍ଗ ମୋତେ ୱେଟ୍ କରିକି ଛିଡ଼ା ହେଇଛନ୍ତି। ଦୀର୍ଘ 25 ବର୍ଷ ପରେ ଆମର ଦେଖା ସାକ୍ଷାତ, ଏତେ ଖୁସି ଲାଗିଲା, ବିଶ୍ୱାସ କରିବେନି। ଭାବୁଥିବେ, 25 ବର୍ଷ ପରେ ଦେଖା ସାକ୍ଷାତ ହେଲେ ସାଙ୍ଗମାନେ କେତେ ଖୁସି ଲାଗେ, ଆପଣ ହିଁ ଜାଣିଥିବେ। ବହୁତ ଖୁସି। ଏଇଠି ଆମେ ହସ ଖୁସି ଚାଲିଛି। ଆଉ ଖୁସିଟା କ'ଣ ମୁଁ କହିପାରିବିନି, ଏତେ ଖୁସି। ଆଉ ତାପରେ ସେ ଏବେ ଯାଉଛି ଭାରି, ତା ପୁଅର ଏଇ 6:30ରେ ପରୀକ୍ଷା ସରିଯିବ, ତା ପୁଅକୁ ନେଇକି ଯିବ। ମୁଁ କିଛି ସମୟ ବସିଲା ପରେ ଏଠୁ ଯିବି। ଆଉ ଏଇଠୁ ଆମେ ଯିବୁ ଟିକେ ଏସ୍ପ୍ଲାନେଟ୍ ଯିବୁ। ମୁଁ ଏସ୍ପ୍ଲାନେଟ୍ ଭ୍ଲଗ୍ଟା ନେକ୍ସଟ ଭିଡ଼ିଓରେ ଦେବି, ଏଇଟା ଲମ୍ବା ହେଇଯାଉଛି। ତେଣୁ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଯେଉଁ ସାଙ୍ଗ ଯାଉଛି ତା ନାଁ ଜଲି, ଆଉ ଯିଏ ଛିଡ଼ା ହେଇଛି ତା ନାଁ ବେବି। ଆମେ 25 ବର୍ଷ, ଏତେ ଖୁସି କୁହନ୍ତୁନି, ମୁଁ ତ ମୋ ମୁହଁରୁ ହସ ହିଁ ଯାଉନି, ବହୁତ ବଢ଼ିଆ ଲାଗିଲା। ଆଉ ଯାଇ ହଉ, ଏଇଠି ସେ ଗଲା ପରେ ଆମେ ଟିକେ ସମୟ ବସିଲୁ। ବସିଲା ପରେ ଏସ୍ପ୍ଲାନେଟ୍ ଯିବୁ। ଆଉ ମୁଁ ଏସ୍ପ୍ଲାନେଟ୍ ଭ୍ଲଗ୍ ନେକ୍ସଟ ଭିଡ଼ିଓରେ ଦେଉଛି, ଆପଣମାନେ ଭିଡ଼ିଓ ଦେଖିବେ, ଟୋଟାଲି ସ୍କିପ୍ କରିବେନି, ଟୋଟାଲି ମିସ୍ କରିବେନି। ସେଥିଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ଚକା ଚକା ମାଡ଼ ହବ ହେଲା।
ଆଉ ଡାଇନିଂ ହଲ୍ ଯିବାକୁ ମାନେ ପୁରା ଥକି ଯାଇଛୁ, ଟାୟାର୍ଡ଼। ସେଥିପାଇଁ ରୁମ୍କୁ ମଗେଇ ଦେଇଛୁ। ରୁମ୍ରେ ଏଠି ବସି ଖାଇବା। ଆଉ
ସତ ହେଇଗଲା ଏବେ।
ଦେଖନ୍ତୁ, ମୋ ସାଙ୍ଗ ମୋ ପାଇଁ ଚୁଡ଼ି ଦେଇଛି ଆଉ କେତେ ସୁନ୍ଦର ସୁନ୍ଦର ଦୁଇଟା ଗୋଡ଼ ମୁଦି ଦେଇଛି, ବହୁତ ବଢ଼ିଆ ଲାଗୁଛି। Thank you baby, thank you. ବହୁତ ପସନ୍ଦ ହେଇଛି, ବହୁତ ବଢ଼ିଆ ଲାଗୁଛି।
ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ଏଇଠି ରହିଲି, ପୁଣି ଦେଖା ହେବ ନୂଆ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then, bye, thank you.